ଚାରିଆଡ଼େ ସବୁଜିମା, ଅମୃତଭଣ୍ଡା, ବାଇଗଣ, ଫୁଲକୋବି, ବିଲାତି, କେତେ କ'ଣ ପରିବା ଧାଡ଼ିକି ଧାଡ଼ି ଏମିତି ଲାଗିଛି ଯେ ଦେଖିଲେ ପେଟ ପୁରି ଯାଉଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ଓ କୁଆଁରମୁଣ୍ଡା ବ୍ଲକରେ ହୋଇଛି ଉପଯୁକ୍ତ ପରିମାଣର ପନିପରିବା ଚାଷ। ଏତେ ଭଲ ଚାଷ ହୋଇଥିଲେ ବି ଚାଷୀଙ୍କ ମୁହଁରେ ହସ ନାହିଁ। ପ୍ରଥମେ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଯାହା କିଛି ବଞ୍ଚିଛି ତାକୁ ସାଇତି ରଖିବା ପାଇଁ ନାହିଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା। ଫଳରେ କମ୍ ଦାମରେ ନିଜ କଷ୍ଟ ଉପାର୍ଜିତ ଫସଲକୁ ବେପାରୀ ହାତରେ ଟେକି ଦେଉଛନ୍ତି ପରିବା ଚାଷୀ।
ରଖବାର୍ ଲାଗିଲେ ତ ଆମର ଘରେ ତ ଜାଗା ନାଇଁନି, ସେଥିପାଇଁ ବେପାରୀକି ଦେଇ ଦେଉଛୁ। ଆମେ ଏଠି ବାଗାନରେ ହିଁ ଇଏ ତୋଳିକିନା ରଖିଦେଉଛୁ ଆଉ ସେମାନେ ଉଠେଇକିନା ନେଉଛନ୍ତି। ଲସ୍ ତ 1-2 ଟଙ୍କା ହେଉଛି, କିନ୍ତୁ ରଖବାର୍ ଲାଗି ଜାଗା ନାହିଁ ତ କ'ଣ କରିବା?
ଆମର ଅସୁବିଧା ହେଉଛି, ଟମାଟର ବି ଲଗାଇଥିଲୁ 5 ଏକର ଜମିନରେ, ହେଲେ ସବୁ ଟମାଟର ବି ବର୍ଷାରେ ମରିଗଲା।
ଏପଟେ ନୂଆଗାଁ ବ୍ଲକ କମ୍ପାଉଣ୍ଡରେ ଥିବା ଏକମାତ୍ର ମିନି କୋଲ୍ଡ ଷ୍ଟୋରେଜରେ ତାଲା ଝୁଲୁଛି। 2014 ମସିହାରେ ନିର୍ମାଣ ହୋଇଥିବା ଏହି କୋଲ୍ଡ ଷ୍ଟୋରେଜରେ କୌଣସି ବ୍ୟବସ୍ଥା ନଥିବାରୁ ତାହା ଅଚଳ ହୋଇପଡ଼ି ରହିଛି। ତେବେ ତିନି ପ୍ରକାରର କୋଲ୍ଡ ଷ୍ଟୋରେଜ କରାଯିବାକୁ ଲକ୍ଷ୍ୟ ରହିଛି। ଆସନ୍ତା ସିଜନଠାରୁ ଆଉ ଚାଷୀଙ୍କୁ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ।
So we were planning for decentralized cold storage, जो ନିଜର ଘର ପାଖରେ ଯେତିକି ଲୋ କଷ୍ଟରେ କରିପାରିବ, ସେଇଟା ଗୋଟେ ଅପସନ୍। ବ୍ଲକ ସ୍ତରୀୟ କୋଲ୍ଡ ଷ୍ଟୋରେଜ୍ जो ବିରାଟ ସ୍କେଲରେ temperature control and mobile storage, ଏ ତିନିଟା କ୍ଷେତ୍ରରେ ଆମେ ପ୍ଲାନ୍ କରୁଛୁ। We will be finalizing the plan in 10-15 days and immediate next ସିଜନ୍କୁ ସେଇଟାକୁ ଆମେ କେମିତି କନଷ୍ଟ୍ରକ୍ସନ୍କୁ ଯାଇପାରିବୁ, ସେଇଟାକୁ ଆମେ ବୁଝିବୁ। କୋଲ୍ଡ ଷ୍ଟୋରେଜ୍ ନିହାତି ହେବ।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।